ନିମାପଡା ବଳଙ୍ଗା ବାଇଆବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ୩ ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ନିଆଁ ଲଗାଇଥିବା ଯୁବକମାନେ ବର୍ତ୍ତମାନ ଫେରାର ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଇ ଗୁରୁତର ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଭାବନୀୟ ଘଟଣା, ନିମାପଡା ବଳଙ୍ଗା ବାଇଆବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇଦେଲେ କିଛି ଦୁର୍ବୃତ୍ତ। ଚାଲି ଚାଲି ସାଙ୍ଗ ଘରକୁ ସେ ଯାଉଥିବା ସମୟରେ ବାଟରେ ୩ ଜଣ ଯୁବକ ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ିଦେବାକୁ ଉଦ୍ୟମ କରିଛନ୍ତି। ନିଆଁ ଲଗାଇଥିବା ଯୁବକମାନେ ବର୍ତ୍ତମାନ ଫେରାର ରହିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଲିଭାଇ ଗୁରୁତର ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୁଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି? ଯୁକ୍ତ ୨ ଛାତ୍ରୀଙ୍କୁ କାହିଁକି ନିଆଁ ଲଗାଇବାକୁ ସେମାନେ ଚେଷ୍ଟା କରିଥିଲେ? ଯଦିଓ ଫେରାର ରହିଛନ୍ତି, ସେମାନେ କିଏ ଥିଲେ ତାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୁଲିସ ଏବଂ ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ନିମାପଡା ବଳଙ୍ଗା ବାଇଆବର ଅଞ୍ଚଳର ଯୁକ୍ତ ୨ ଛାତ୍ରୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିମାପଡା ରିପୋର୍ଟର ବିଶ୍ୱଜିତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଗୋଟେ ଅଭାବନୀୟ ଘଟଣା, ଯୁକ୍ତ ୨ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ନିଆଁ ଲଗାଇଦେଲେ। କଣ କାରଣ ଥିଲା, କାହିଁକି ଯୁକ୍ତ ୨ରେ ଛାତ୍ରୀଙ୍କୁ ନିଆଁ ଲଗାଇଦେଲେ ଏବଂ ଯେଉଁମାନେ ନିଆଁ ଲଗାଇଛନ୍ତି ସେମାନଙ୍କର ପରିଚୟ କଣ, କଣ ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲିନ, ଯଦି କହିବା ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ପ୍ରକାର କହିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭୁଷୁଡି ପଡିଥିବା ବେଳେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ନାରୀମାନଙ୍କ ଉପରେ ନିର୍ଯାତନା ବଢି ବଢି ଚାଲିଛି, ଯାହାର ଗୋଟେ ଜ୍ୱଳନ୍ତ ନମୁନା ମଧ୍ୟ ଦେଖିବାକୁ ମିଳିଛି ବଳଙ୍ଗା ଅଞ୍ଚଳରେ। ଗୋଟେ ଯୁକ୍ତ ୨ର ଛାତ୍ରୀ ଯିଏକି ରାସ୍ତା ଉପରେ ଦିନ ଦ୍ୱିପହରେ ଯାଉଥିବା ବେଳେ ୩ ଜଣ ଦୁର୍ବୃତ୍ତ ତାକୁ ଜାଳି ଦେବାକୁ ପଛାଇ ନାହାନ୍ତି, ଆଉ ଜାଳି ଦେଇ ସେ ଜାଗାରୁ ମଧ୍ୟ ଫେରାର ହୋଇଯାଇଛନ୍ତି। ଆଉ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଯୋଉ ନିଆଁ ଲଗେଇଥିଲେ ଯୋଉ ଯୁବତୀ ଜଣକୁ, ସେମାନେ ତାକୁ ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ପୁରାଇଛନ୍ତି। ଏବଂ ଗୋଟେ ବଳଙ୍ଗା ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନିଶ୍ଚିତ ଭାବରେ, କାରଣ ବଳଙ୍ଗା ପୋଲିସ ଅଧୀନରେ ଏହି ଅଞ୍ଚଳ ଆସୁଥିବା ବେଳେ ଦିନ ଦ୍ୱିପହରେ କୋଉଭଳି ଭାବରେ ଦୁର୍ବୃତ୍ତ ମାନେ
ବିଶ୍ୱଜିତ, କୋଉ ସମୟରେ ଇଏ ଘଟଣା, କେତେବେଳେ ଛାତ୍ରୀ ଜଣଙ୍କ ଯାଉଥିଲେ ଯୋଉ ସମୟରେ ଦୁର୍ବୃତ୍ତ ମାନେ ଏଭଳି କାଣ୍ଡ ଭିଆଇଛନ୍ତି?
ନିଶ୍ଚିତ ଭାବରେ ଇଏ 8ରୁ 8:30 ସମୟ ହବ ସକାଳ ଟାଇମରେ ସେ ତା ସାଙ୍ଗ ଘରକୁ ଯାଉଥିବା ବେଳେ, ଯାହା ସୂଚନା ଆମ ପାଖରେ ରହିଛି, ସେ ତା ସାଙ୍ଗ ଘରକୁ ଯାଉଥିବା ବେଳେ ରାସ୍ତାରେ ଏମାନେ ତାକୁ ଜାଳି ନିଆଁ ଲଗାଇ ଉପାଡ଼ି ଦେବାକୁ ତାକୁ ଚେଷ୍ଟା କରିଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଉଦ୍ଧାର କରାଯାଇଛି ଏବଂ ଯୁବକମାନେ ତାଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ। ସେ ମଧ୍ୟ ଗୋଟେ ପ୍ରକାର କହିପାରିବା ସ୍ଥାନରୁ ଅପରାଧ ଘଟାଇ ସେଠୁ ଫେରାର ହୋଇଯାଇଛନ୍ତି।
ତେବେ ବିଶ୍ୱଜିତ, ଏ ବାବଦରେ ପୁଲିସ କିଛି ସ୍ପଷ୍ଟ କରିଲାଣି କି ଯୋଉ ୩ ଜଣ ଏଭଳି କାଣ୍ଡ ଭିଆଇଛନ୍ତି ସେମାନେ କିଏ, କୁଆଡେ ଗଲେ, ସେମାନଙ୍କୁ ଧରିବା ପାଇଁ ପୁଲିସ ତରଫରୁ କଣ ସବୁ ପ୍ରୟାସ ଜାରି ରହିଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଚଲାଇଛି। ଯୋଉ ସ୍ଥାନୀୟ ଲୋକ ସେଠାରେ ଥିଲେ ତାଙ୍କୁ ମଧ୍ୟ ପଚରା ଉଚରା ଚଲାଇଛି। ସେ ଯୋଉ ଯୁବକ ମାନେ ଥିଲେ ସେ କୋଉଠାର କଣ, ଆଉ ତାଙ୍କୁ ଧରିବା ପାଇଁ ଗୋଟେ ବଡ ପୋଲିସ ତରଫରୁ ଗୋଟେ ବଡ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଶ୍ୱଜିତ, ଅନ୍ୟପଟେ ଯୋଉ ଛାତ୍ରୀଙ୍କୁ ନିଆଁ ଲଗାଇ ଦେଇଛନ୍ତି ସେ ଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କଣ ରହିଛି? କେତେ ପ୍ରତିଶତ ଦେହର ପୋଡ଼ି ଯାଇଛି, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସେ ବଳଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ ଏବଂ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାକୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ ମଧ୍ୟ ବର୍ତ୍ତମାନ କରାଯାଇଛି। ଆଉ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଯାହା ଆମ ପାଖରେ ସୂଚନା ମିଳିଛି, ଏକତରଫା ପ୍ରେମକୁ ନେଇକି ମଧ୍ୟ ଏଇଭଳି ଘଟଣା ଘଟିଛି ବୋଲି ଗୋଟେ ପ୍ରକାର ସନ୍ଦେହ କରାଯାଉଛି।
ବର୍ତ୍ତମାନ ଛାତ୍ରୀଙ୍କ ପରିବାର ଲୋକଙ୍କ ସହିତ ଏ ବାବଦରେ କିଛି ଯୋଗାଯୋଗ କରାଗଲାଣି କି? ସେମାନେ କଣ କହୁଛନ୍ତି ଘଟଣାକୁ ନେଇ?
ଛାତ୍ରୀଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ସେ ଝିଅର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବର୍ତ୍ତମାନ ବେଶୀ ମେଡିକାଲରେ ଥିଲେ ଏବଂ ମେଡିକାଲରେ ଯେତେବେଳେ ତାଙ୍କୁ ବଳଙ୍ଗାରୁ 6 ନମ୍ବର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି ଭୁବନେଶ୍ୱର, ସିଏ ମଧ୍ୟ ତାଙ୍କ ସହିତ ରହିଛନ୍ତି। ତାଙ୍କ ପରିବାରର କୌଣସି ସଦସ୍ୟଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ।
ଓକେ ବିଶ୍ୱଜିତ, ଯୋଉ ୩ ଜଣ ଏଭଳି କାଣ୍ଡ ଭିଆଇଛନ୍ତି, ଯେମିତି ଆପଣ କହୁଛନ୍ତି କି ପ୍ରାଥମିକ ତଦନ୍ତରୁ ଜଣାପଡୁଛି କି ଏକତରଫା ପ୍ରେମ, କିନ୍ତୁ କଣ ସେମାନଙ୍କ ପାଖରେ ଥିଲା, ପେଟ୍ରୋଲ ନା କିରାସିନ, ଏମିତି କଣ ଥିଲା ଯେଉଁଥିରେ ସେ ଛାତ୍ରୀଙ୍କୁ ନିଆଁ ଲଗାଇଥିଲେ?
ଦେଖନ୍ତୁ, ସେ ଯୋଉ ତା ଉପରେ ବର୍ତ୍ତମାନ ବି ନିଆଁ ଜଳିବା ପରେ ସେଠି ସ୍ଥାନୀୟ ଲୋକ ପହଞ୍ଚିଥିଲେ ଏବଂ ତାକୁ ଉଦ୍ଧାର କରିଥିଲେ। କିଭଳି ନିଆଁ ଲାଗିଛି ତାହା ମଧ୍ୟ ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଦୁର୍ବୃତ୍ତ ମାନେ କୋଉଠୁ କିଭଳି ଭାବରେ ତାକୁ ନିଆଁ ଲଗେଇଛନ୍ତି, ପୋଲିସ ତଦନ୍ତ ପରେ ହିଁ ଜଣା ପଡିବ।
ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ସୂଚନା ପାଇଁ।